ତମ ନାଁ କ'ଣ?
ଗୋଟିଏ ପଟେ କଥା କହିବାକୁ ସାମର୍ଥ୍ୟ ନଥିବା ବେଳେ ପୁଣି ବାଧୁଛି ଗରିବୀ। ଦୈବର ଏ କି ଇଚ୍ଛା! ଗରିବ ଅସହାୟଙ୍କ ପାଇଁ ସରକାର କରିଚାଲିଛନ୍ତି ମାଳ ମାଳ ଯୋଜନା। ତେବେ ଆଜି ସରକାରଙ୍କ ସମସ୍ତ ସୁବିଧାରୁ ବଞ୍ଚିତ ରହିଛନ୍ତି ଏହି ନିରୀହ ଅସହାୟ ଦମ୍ପତି। ପରିବାର କହିଲେ ବାପା ମା ଛୁଆ, କିନ୍ତୁ ଦୈବର ଇଚ୍ଛା ଥିଲା କିଛି ଏପରି। ସ୍ୱାମୀ ସ୍ତ୍ରୀ ଦୁହେଁ ପୁଣି ଦିବ୍ୟାଙ୍ଗ, କୋଳରେ ତାଙ୍କର ଏକ ନିରୀହ ଶିଶୁ। ନା ଅଛି ଘର, ନା ପାଉଛନ୍ତି ଭିନ୍ନକ୍ଷମ ଭତ୍ତା। ସରକାରୀ ଯୋଜନା ଏମାନଙ୍କ ପାଇଁ ପାଲଟିଛି ସାତସପନ। ଅନ୍ୟପଟେ କଥା କହିପାରୁନଥିବାରୁ ନିଜର ଠାରଗାରରେ ଆଜି ସରକାରଙ୍କ ପାଖରେ ବିନତି କରୁଛନ୍ତି ଦୁହେଁ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଇଁସିରିଆ ଗାଁର ଉଭୟ ଦମ୍ପତିଙ୍କ ଦୁଃଖ କହିଲେ ନ ସରେ। 2 ନମ୍ବର ୱାର୍ଡରେ ରହୁଥିବା ଏହି ଦିବ୍ୟାଙ୍ଗ ମଙ୍ଗୁଳି ପରିଡ଼ା ଓ ତାଙ୍କ ସ୍ତ୍ରୀ ଉଭୟ ଜନ୍ମରୁ କଥା କହିପାରନ୍ତିନି। ଦେଖିଲେ ଯେପରି ଲାଗିବ ପତିପତ୍ନୀଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ଦୁହିଁଙ୍କୁ ଦେଖିଲେ ଏଭଳି ଲାଗିବ ଯେପରି ଦୁହେଁ ଠାରଗାର ଇସାରାରେ ନିଜ ମନର ଭାବ ପ୍ରକାଶ କରୁଛନ୍ତି। କଥା କହିପାରୁନଥିବା ବେଳେ ସେ ତାଙ୍କର ଦୁଃଖର କଥାକୁ ପ୍ରକାଶ କରୁଛନ୍ତି। ସେ ତାଙ୍କର ସମସ୍ତ ଦୁଃଖର କଥାକୁ ପ୍ରକାଶ କରୁଛନ୍ତି ନିଜ ଠାରଗାରରେ।
ହଉ।
ଆମର ଘର ଖଣ୍ଡେ ନାହିଁ, ବହୁତ କଷ୍ଟରେ ଚଳୁଛୁ। ସରକାରଙ୍କ ପକ୍ଷରୁ ଆବାସ ଘରଟେ ମଧ୍ୟ ମିଳିନି। ଘର ଖଣ୍ଡିଏ ପାଇଁ ବହୁତ ଥର ଆବେଦନ କରିଥିଲେ ମଧ୍ୟ ଘର ଖଣ୍ଡେ ପାଇବାରୁ ବଞ୍ଚିତ ରହିଛୁ। ସେହିପରି ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଖରେ ଥିଲେ ମଧ୍ୟ ଭତ୍ତାରୁ ବଞ୍ଚିତ ରହିଛୁ। ସରକାରୀ ସହାୟତା କହିଲେ ମିଳୁଛି ଚାଉଳ ଗଣ୍ଡେ, ଯାହାକି ଓଳିଏ ଖାଇ ଓଳିଏ ଉପାସ ରହିବାକୁ ପଡ଼ୁଛି। ତେବେ ଖଣ୍ଡିଏ ଘର ଓ ଭିନ୍ନକ୍ଷମ ଭତ୍ତା ପାଇଁ ଆଜି ଜିଲ୍ଲା ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ କେହି ତାଙ୍କର ଗୁହାରି ଶୁଣିନାହାନ୍ତି। ଆଜି ହାତ ଯୋଡ଼ି ଘର ଖଣ୍ଡିଏ ପାଇଁ ଅନୁରୋଧ କରିଛନ୍ତି ଜନ୍ମରୁ କଥା କହିପାରୁନଥିବା ମଙ୍ଗୁଳି ଓ ତାଙ୍କ ସ୍ତ୍ରୀ। ସରକାରୀ ସହାୟତାରୁ ବଞ୍ଚିତ ଥିବା ଏହି ଅସହାୟ ଦମ୍ପତିଙ୍କ ପାଇଁ ପ୍ରଶାସନ ପକ୍ଷରୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା ସହ ସାମାଜିକ କର୍ମୀମାନେ।
ଲୋକକୁ ଅନେଇବାକୁ ପ୍ରସ୍ତୁତ ନୁହନ୍ତି, ଆଉ ସେ ହେବ କ'ଣ? ବିଡ଼ିଓଙ୍କ କଥା ତ ବିଡ଼ିଓ କଥା ବିଡ଼ିଓ ଆସୁଛନ୍ତି ନାହିଁ ତା ମୁଁ କହିପାରିବିନି, କିନ୍ତୁ ସରପଞ୍ଚ କିଛି କର୍ମକୁ ନୁହନ୍ତି।
ଆପଣ କହୁଛ ତାକୁ ଘର
ତାକୁ ଘର ଖଣ୍ଡେ ଭତ୍ତା ଦୁଇଟା ନିହାତି ଦରକାର ତାର, ନହେଲେ ସେ ଛୁଆଟା ଭାସିଯିବ ବିଲକୁଲ। ସେ ଯେଉଁ ବକଟ ଇଏ ତ ଯାହା ଜୀବନ ସାରା ଗଲେଣି ଗଲେଣି, ସେ ଯେଉଁ ବକଟେ ଛୁଆ ଅଛି ସିଏ ବି ଭାସିଯିବ। ବର୍ଷା ପାଣି ହେଉଛି, ଇଏ ଆ ଘରୁ ସିମେଣ୍ଟ ଅଖା, ତା ଘରୁ ନେଇକିନି ସିମେଣ୍ଟ ଅଖା ନେଇକି ତା ସାରା ଦେଖିବ, ତା ଘର ସାରା ସବୁ ଖାଲି ସିମେଣ୍ଟ ଅଖା ଥିବ, ତା ପାଲ ଖଣ୍ଡେ ବି ତାର ନାହିଁ। ସାପ ପର୍ଯ୍ୟାପ୍ତ ବେଙ୍ଗ ପର୍ଯ୍ୟାୟ, ଇଏ ପର୍ଯ୍ୟାପ୍ତ ସେ ପର୍ଯ୍ୟାୟ, ସିମେଣ୍ଟ ଅଖାରେ ସେ ଘର ଚଳାଉଛି।
ଏହି ନିରୀହ ଦମ୍ପତିଙ୍କ ଦୁଃଖଭରା କାହାଣୀ ଯାଜପୁର ଜିଲ୍ଲାପାଳଙ୍କୁ ଜଣାଯିବା ପରେ ଖୁବ୍ ଶୀଘ୍ର କିଭଳି ଉଭୟ ଦମ୍ପତିଙ୍କୁ ଭିନ୍ନକ୍ଷମ ଭତ୍ତା ଯୋଗାଇ ଦିଆଯିବ, ଏହା ସହ ସେମାନେ କିପରି ଘର ଖଣ୍ଡେ ପାଇପାରିବେ ତାହାର ଶୀଘ୍ର ବ୍ୟବସ୍ଥା କରାଯିବା ନେଇ କହିଛନ୍ତି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର।
ନାଇଁ, ଆମର ଏ ଯେଉଁ ଇନଫର୍ମେସନ୍ ଆସିଲା, ଆମ ବିଡ଼ିଓ ତାଙ୍କୁ ଫେସିଲିଟେଟ୍ କରୁଛନ୍ତି। ତ ଯେ ସରକାରୀ ସ୍କିମ୍ ଯେଉଁ ଅଛି ସବୁ ପାଇଁ ସେ ଆପ୍ଲାଏ କରିବେ, ଯାହା ପାଇଁ ବି ସେ ଏଲିଜିବଲ୍ ରହିବେ ସେ ଆମ ନିୟମ ଅନୁସାରେ ତାଙ୍କୁ ଦେବୁ। ଆର ସାଙ୍ଗରେ ବିଡ଼ିଓ ଗୋଟେ ଇନଷ୍ଟ୍ରକ୍ସନ୍ ଆମେ ଦେଇଦେଲୁ କି ଇମିଡ଼ିଏଟ୍ ଆସିଷ୍ଟାନ୍ସ ଅଗର କିଛି ତାଙ୍କୁ ଦରକାର ଅଛି ତ ଆମର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଆମର ରେଡ୍ କ୍ରସ୍ ଥ୍ରୁ ତାଙ୍କୁ ଦେବୁ।
ଯାଜପୁରରୁ ଅଜୟ କୁମାର ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।